ଚାବି ଜାଗାରେ ଚାବି ଅଛି, ଏପଟେ କିନ୍ତୁ ତାଲା ସବୁ ଭାଙ୍ଗି ତଳେ ପଡ଼ିଛି। ଖାଲି କ'ଣ ତାଲା ଭାଙ୍ଗିଛି, ଭିତରେ ଥିବା ସବୁ ଜିନିଷ ହୋଇଯାଇଛି ଚୋରି। କେହି କିଛି ଜାଣିପାରିଲେନି କେମିତି ସବୁ ଚୋରି ହୋଇଯାଇଛି। ରାତିରେ ଅନ୍ଧାରରେ ମନ୍ଦିରରୁ ଚୋରି କରିଛି ଚୋର। ଆଉ ଯେତେବେଳେ ସକାଳୁ ମନ୍ଦିରର ପୂଜାରୀ ଆସିଲେ ପୂଜା କରିବାକୁ, ଯାହା ଦେଖିଲେ ଚମକି ପଡ଼ିଲେ। ତାଲା ସବୁକୁ ତଡ଼ା ହୋଇଛି ଓ ମନ୍ଦିର ଭିତରେ ସବୁ ହୋଇଯାଇଛି ଗାୟବ। ହଁ ଆଜ୍ଞା, ମନ୍ଦିର ତାଲା ଭାଙ୍ଗି ଚୋରି। ଦାନ ବାକ୍ସ ଭାଙ୍ଗିବା ସହ ଅଳଙ୍କାର, ଘଣ୍ଟ ଆଦି ସାମଗ୍ରୀ ଚୋରି କରିନେଇଛନ୍ତି ଦୁର୍ବୃତ୍ତ। ବାରଙ୍ଗ ତ୍ରିଶୁଳିଆ ଛକ ନିକଟସ୍ଥ ରାମେଶ୍ୱର ମହାଦେବରୁ ବିଳମ୍ବିତ ରାତିରେ ହୋଇଛି ଚୋରି। ସକାଳୁ ମନ୍ଦିର ପୂଜକ ତାଲା ଭଙ୍ଗାଯାଇଥିବା ଦେଖି ମନ୍ଦିର କମିଟିକୁ ଜଣାଇଥିଲେ। ଖବର ପାଇ ବାରଙ୍ଗ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଆଧାରରେ ତଦନ୍ତ କରୁଛି। ଠାକୁରଙ୍କ ଦାନ ବାକ୍ସ ଭାଙ୍ଗି ଲୁଟି ନେଇ ଯାଇଛନ୍ତି ଟଙ୍କା ପଇସା। ତେବେ ଏଭଳି ଏକ ଅଭାବନୀୟ ଘଟଣା ଗତକାଲି ରାତିରେ ଘଟିଛି। ସକାଳେ ପୂଜକ ମନ୍ଦିର ଖୋଲିବାକୁ ଆସିଥିବା ବେଳେ ତାଲା ଭଙ୍ଗାଯାଇଥିବାର ଦେଖିଥିଲେ। ଏନେଇ ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଯାହାପରେ ପୋଲିସ ଏନେଇ ଅଧିକ ଛାନଭିନ ଆରମ୍ଭ କରିଛି ଏବଂ ଖୁବ୍ ଶୀଘ୍ର ଚୋରକୁ ଧରିବାର ଚେଷ୍ଟା କରୁଛନ୍ତି ପୋଲିସ। କଟକ ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।